ଦେନ୍ ମୁଁ ଆସି ପହଞ୍ଚିଛି ମୋ ଗାଁ ମୋ ଗର୍ବ ଗୋହଳ ଗାଁରେ। ଆଜି ତାଙ୍କର ସେଠି ଗଛ ଲାଗୁଛି। ଗଛ ହିଁ ମଣିଷର ଜୀବନ ହୋଇଥାଏ। ଗଛ ବିନା ମଣିଷ ସବୁବେଳେ ପାଇଁ ଅଧା। ପ୍ରତିଟି ମଣିଷ ମାନେ ଗୋଟାଏ ଗୋଟାଏ ଗଛ ଲଗେଇବା କଥା। ଏଠି ଆମ ସହିତ ଦୀପ ଭାଇ ଅଛନ୍ତି, ଯୁବ ସମାଜସେବୀ, ଆଉ ଗଛ ସହିତ ସବୁବେଳେ ପାଇଁ ସେ ଭଲ ସମ୍ପର୍କ ରଖିଛନ୍ତି। ଦେଖିବା, ଆଲୋଚନା କରିବା କ'ଣ କେମିତି ଆଜି ଜର୍ଣ୍ଣି ରହିଥିଲା, ଆଉ ଆମେ ସବୁ ପ୍ରତିକ୍ରିୟା ନେବା ଲୋକମାନଙ୍କଠୁ। ଆଚ୍ଛା ଭାଇ, ନମସ୍କାର। ଫାଷ୍ଟ ଆପଣଙ୍କୁ, ଆଜି ଗଛ ଲଗାଉଛନ୍ତି, କ'ଣ କହିବେ?
ନାଇଁ ଭାଇ, ଆଜିକାଲି ତ ଗଛ ସବୁ ଜାଗାରେ ଥିଲା, କଟା ହେଇକି ସବୁ ସରିଗଲାଣି। ଆମେ ଚାହୁଁଛୁ ଯେ ଗଛ ବୃକ୍ଷର ମାନେ ଯେମିତି ମଣିଷ ଗୋଟେ ଛୋଟ ପିଲା ଜନ୍ମ ହେଲେ ତାକୁ ଯେଉଁ ଭଳିଆ କେୟାର ନିଆଯାଉଛି, ଗଛର ବି ସେଇ କେୟାର ନିଆଯାଉଛି। ଆମେ ଚିନ୍ତା କଲୁ କିଛି ଗଛ ବୃକ୍ଷ ରୋପଣ କଲେ ଆଗର ଯେଉଁ ପରିବେଶ ଥିଲା, ଆଜିର 30 ବର୍ଷ ତଳର ଯେଉଁ ଜଙ୍ଗଲ ଥିଲା, ଗଛ ଥିଲା, ଯେଉଁ ଭଳିଆ ପରିବେଶ ଥିଲା, ଆମେ ଚାହୁଁଛୁ ପରିବେଶକୁ ସୁଧାର, ଲୋକ ଅମ୍ଳଜାନ ପାଇଁ ଅସୁବିଧାରେ ନ ପଡ଼ନ୍ତୁ, ସେଇଟା ହେଉଛି ଆମର ଲକ୍ଷ୍ୟ।
ଆଜି ନିହାତି କେତେ ଗଛ ଆପଣଙ୍କ ଲଗେଇଛନ୍ତି ଆଉ ଆଗକୁ କେତେ ଗଛ ଲାଗିବା ପାଇଁ ଅଛି?
ଆଗରୁ ତ ଆମେ ଲଗେଇଥିଲୁ ଗଛ 600 700 ପିସ୍ ଗଛ ଲଗେଇଥିଲୁ। ଏବେ ଆମେ ଆଜି ଲଗେଇଛୁ 50ରୁ 60 ପିସ୍ ଗଛ ଲଗେଇଛୁ। 300 ପିସ୍ ଗଛ ଆଗକୁ ଆମର ଯୋଜନା ଅଛି ଲାଗିବା ପାଇଁ। ଯେଉଁ ଗଛ ଯେଉଁଠି ଲାଗିବା ଦରକାର ସେଠି ଲଗା ହେବ। ଆମେ ଚିନ୍ତା କରୁଛୁ ଆମର ଓମଫେଡ଼ ଛକଠୁ ପୁରା ଜୟପୁର ଯାଏଁ ଆମ ସୀମା ଭିତରେ ଯେତିକି ଆମ ଗାଁର ଟୋଟାଲ୍ ଦୁଇ ସାଇଡ଼୍ ଯାକ ଲଗେଇବୁ। ଟୋଟାଲ୍ ଆମ ତିନି ସାହି ଭିତରେ ଯେଉଁଠି ଯେଉଁଠି ଦରକାର ଆବଶ୍ୟକତା ତାକୁ ବି ଲଗେଇବୁ ଗଛ।
ଆପଣ ଯେହେତୁ ଗୋଟେ ଗୋହଳ ଗ୍ରାମରେ ଗଛ ଲଗେଇଛନ୍ତି, ପ୍ରତି ଗାଁକୁ ଆପଣଙ୍କୁ ଦେଖି ଗୋଟେ ସେ ପ୍ରେରଣା ଭାବିବେ, ଆପଣ ସମସ୍ତଙ୍କୁ ଆହ୍ୱାନ ଦେବେ ଗଛ ଲଗେଇବା ପାଇଁ?
ହଁ, ପ୍ରତ୍ୟେକ ଲୋକଙ୍କୁ ଆମେ କହିବୁ, ଯେତେ ଆମର ଅନୁଷ୍ଠାନ ଅଛି ତାଙ୍କୁ ବି କହିବୁ। ପ୍ରତ୍ୟେକ ଲୋକ ଯଦି ତାର ଗୋଟେ ଗୋଟେ ଗଛ ଲଗାଯାଏ, ତାହେଲେ ଏ ଆଗର 20 ବର୍ଷ ତଳର ଯେଉଁ ଯେମିତି ଥିଲା ଗାଁ ଗହଳି ସବୁ ଯାହା ଥିଲା, ଫେର ସେଇ ପରିବେଶ ପଳେଇ ଆସିବ।
ଭାଇ, ଗଛ ତ ଆମେ ଲଗେଇଦେବା, ତାର ଯତ୍ନ ଫେର ନେବା ନା ନାହିଁ?
ଆମେ ତ ଆମେ ତ 2 ବର୍ଷ 1.5 ବର୍ଷ ହେଲା ଲଗେଇଲୁଣୁ, କିନ୍ତୁ ଆମେ ଆମର ଯତ୍ନ ନେଉଛୁ।
ଖାଇଯିବେ।
ଆଉ ଯେଉଁ ଲୋକମାନେ ମାନିବେନି, ଆମେ କ'ଣ ଜଗିକି ରହିପାରିବୁ? କିନ୍ତୁ ଯେଉଁ ଲୋକମାନଙ୍କର ବିବେକ ରହିବା ଦରକାର, ନାଇଁ ଗଛଟା ଲାଗିଛି, ସମସ୍ତେ ଜାଣିବା ଦରକାର ନାଇଁ ଗଛର ଉପକାରିତା କ'ଣ। ସେମାନେ ଜାଣିପାରୁନାହାନ୍ତି, ଛେଳି ଗାଈ ଗୋରୁ ଛାଡ଼ି ପାଉଛନ୍ତି। ସେମାନେ ଜାଣିବା କଥା ଗୋଟେ ଗଛ ତାଙ୍କ ଘରେ ସାମ୍ନାରେ ବି ଆମେ କହୁଛୁ ଯେ ସିଏ ବି ଗୋଟେ ଗଛ ଲଗାନ୍ତୁ ତାଙ୍କ ବାରିରେ। ସେମିତି ଗୋଟେ ଗୋଟେ କରିକି ଯଦି ସବୁ ଲାଗିବ, ସବୁ ଏରିଆରେ ଗଛ ହେଇଚାଲିବ।
ଗୋହଳ ଗ୍ରାମ ନେଇ ଆପଣ କେତେ ଗର୍ବ ବା ମୋ ଗାଁ ମୋ ଗର୍ବ ଆଗକୁ କେତେ ନେବେ?
ଆମେ ତ ଚାହୁଁଛୁ ବହୁତ ଜିନିଷ କରିବା ପାଇଁ ଆମ ଗାଁ ପାଇଁ। ଗାଁ ପାଇଁ କଲା ପରେ ଆମେ ଯିବୁ, ଯାହା କାଲି ଆପଣଙ୍କୁ ମୁଁ ସାକ୍ଷାତକାରରେ ବି କହିଥିଲି। ଆମେ ଯିବୁ କାଲି ପଞ୍ଚାୟତ ଯିବୁ, ପଞ୍ଚାୟତରୁ ନିର୍ବାଚନ ମଣ୍ଡଳୀ ଯିବୁ, ଅଲ୍ ଓଡ଼ିଶା କଭରେଜ କରିବା ପାଇଁ ଆମର ଲକ୍ଷ୍ୟ।
ଆଚ୍ଛା, ବହୁତ ଭଲ କଥା। ଏମିତି ଆଗକୁ ସେ ଯାଆନ୍ତୁ। ମୋ ଗାଁ ମୋ ଗର୍ବ ଗୋଟେ ନିଆରା ଜୀବନରେ। ମୋ ଗାଁ ମୋ ଗର୍ବ ଆଗକୁ ଆଗକୁ ଯାଉ। ଆଜି ଗୋହଳ ଗ୍ରାମରେ ଆମେ ଆସିଥିଲୁ ଆଉ ଦେଖିଲୁ ଗଛ ଲାଗିଛି, ଦେନ୍ ପ୍ରତିକ୍ରିୟା ନେଲୁ ଲୋକମାନଙ୍କର, ଆପଣମାନେ ଦେଖିପାରିବେ। ରହୁଛି ପ୍ରଣୀତ କୁମାର। କେମିତି ଲାଗୁଛି ଆଜି ଆପଣଙ୍କୁ ଗଛ ଦାୟିତ୍ୱ ଦିଆଯାଇଛି, କ'ଣ କହିବେ ଗୋହଳ ଗାଁରେ?
ଗୋହଳ ଗାଁର ପରିବେଶ କିନ୍ତୁ ଭଲ ରଖିବା ପାଇଁ ଏଇଗୁଡ଼ାକ ଗଛ ଲାଗିବାଟା ହିଁ ଠିକ୍।
କାରଣ ଗଛ ହିଁ ଆମର ଜୀବନ, ଆପଣ ଜାଣିଥିବେ।
ଆଜ୍ଞା, ଜାଣିଛୁ, ଆମ ଗଛ ହେଉଛି ଆମର ଜୀବନ, ସେଥିପାଇଁ କି ଆମେ ଆଜ୍ଞା, ହେଇଗଲାଣି 200 300 ପାଖାପାଖି ହେଇଯିବ।
କେତେ ଗଛ ଲଗେଇଲେଣି ସକାଳଠୁ? କେତେ ଲାଗିବାର ଅଛି ଗୋଟେ ଦିନରେ ଆଜି ତଥାପି?
ଗୋଟାଏ ଦିନରେ ଲାଗିବାର ଅଛି 600 700 ଲାଗିବାର ଅଛି।
ଆଚ୍ଛା, ଫାଷ୍ଟ କ'ଣ ଦେଲେ, ମାନେ ଗଛ ଯେତେବେଳେ ଖୋଲିଲେ କ'ଣ ଦେଲେ?
ଗଛର ଗୋଟେ ପିଡ଼ିଆ ଅଛି।
ଗୋଟେ
ସାର ପୁରା 3 4 ପ୍ରକାର ମିଶିକି ଗୋଟେ ସାର ବନା ହେଇଛି। ସେ ସାର ନାଁ ମୁଁ କହିପାରିବିନି। କିନ୍ତୁ ଆମେ ତା ଦେହରେ ଯେତିକି ତା ନିୟମ ଦେବା କଥା ପରସେଣ୍ଟ, ସେଇ ହିସାବରେ ଦେଇକି ଗାତ ଖୋଳି ସାରିଲା ବାଦେ ଆମେ ତାକୁ ପୋତାପୋତି କରିକି ଠିଆ କରି ରଖୁଛୁ।
ଗୋହଳ ଗାଁ ବିଷୟରେ କ'ଣ କହିବେ? କେତେ ଡେଭଲପମେଣ୍ଟ ହେଲାଣି ଆଉ କ'ଣ ଏମିତି ଅଛି କମି ସେଟା ହେଇପାରିବ?
ଆମର ଆଉ ଟିକେ ବହୁତ ବହୁତ କାମ ବର୍ତ୍ତମାନ ସୁଦ୍ଧା ହେଇ ଆସିଲାଣି। ଆଉ କିଛି ରୋଡ଼ ରାସ୍ତା ଫାସ୍ତା ପାଇଁ ବି ଅସୁବିଧା ହେଉଛି, ଆଉ ପାଣି ଫାଣି ସମସ୍ୟା ଟିକେ ହେଉଛି। ଆଉ ଆମେ ବହୁତ ଚେଷ୍ଟା କରୁଛୁ ତା ପାଇଁ କିଛି କାମ କରିବୁ।
ଆଚ୍ଛା, ଆପଣଙ୍କ ସହଯୋଗ ରହିଛି?
ହଁ।
ଗଛ ହିଁ ଜୀବନ କୁହାଯାଇଛି। ପ୍ରତି ମଣିଷ ଗୋଟେ ଗୋଟେ ଗଛ ଲଗେଇବା, କ'ଣ କହିବେ?
ହଁ, ଗଛ ହିଁ ଜୀବନ, ଏଇଟା ତ ନହେଲେ ହେଇପାରିବନି।
ଆପଣ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ସମସ୍ତେ ଲଗେଇଛନ୍ତି ଗଛ। ଆଚ୍ଛା।
ସହଯୋଗ କରୁଛନ୍ତି ଗଛ ବି ବହୁତ।
ଏକତା ରହିଛି ଗାଁରେ?
ହଁ, ବହୁତ ଏକତା।
ଆମେ ତ ଗାଁ ବୁଲିବୁ, ଦେଖିବା କେତେ ଡେଭଲପମେଣ୍ଟ ହେଇଛି ଟିକେ। ଆପଣଙ୍କ ଗଛ ଲାଗୁଛି, କ'ଣ କେମିତି ଉନ୍ନତି ହେଲାଣି ମୋ ଗାଁ ମୋ ଗର୍ବ ବା ଗୋହଳ?
ଆଉ ଆମର ତ ଇଏ ଗୋହଳ ଗ୍ରାମର ହେଉଛି ଏ ବର୍ଷ ଆମର ନୂଆ ସରପଞ୍ଚ, ଯାହା ହଉ ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଖୁସି। ଆଉ ମୋ ଗାଁ ମୋ ଗର୍ବ ଗୋହଳ ଗାଁର ହେଉଛି, ସେଇ ହେଉଛି ମୂଳ ତତ୍ତ୍ୱ।
ଗାଁ ଡେଭଲପମେଣ୍ଟ ହେଲାଣି?
ଗ୍ରାମ ଆମର ଧୀରେ ଧୀରେ ବହୁତ ଡେଭଲପମେଣ୍ଟ ହେଲାଣି। ଆଉ ଗାଁରେ ବି ଆମର ବହୁତ ଆମର ପଞ୍ଚାୟତ ଗାଡ଼ିଆ ହଉ କି ଆମ ସଡ଼କ ହେଉ କିମ୍ବା ଆମର ଗ୍ରାମୀଣର ଯେକୌଣସି ବି ସଂସ୍ଥା ହେଉ, ଧୀରେ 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 ବହୁତ ଉନ୍ନତି ହେଉଛି ଆଉ ବହୁତ ବି ଗଛ ଲାଗିଲାଣି। ହଁ, ଏମିତିକି ଗଛ ହିଁ ଜୀବନର ମଣିଷ।
କାରଣ ଗଛ ହିଁ ମଣିଷର ଜୀବନ ହେଇଥାଏ। ଆଚ୍ଛା, ଆପଣମାନେ ସହଯୋଗ କରୁଛନ୍ତି ଗଛ ଲଗେଇବାକୁ?
କରୁଛୁ। ଏ ଗାଈ ଫାଇ ପଶିଲେ ତାକୁ ଟିକେ ଦେଖିବାକୁ ପଡ଼ୁଛି, ଆଉ ବାହାର ଭଲ ମନ୍ଦ ହେଇକି ଟିକେ ଦେଖିବାକୁ ପଡ଼ୁଛି। ହଁ, ଆଉ ଏମିତି ହେଇକି ଆଉ ତଥାପି ଆମ ଗାଁଟା ବହୁତ ଉନ୍ନତି ହେଇଛି ଜଗନ୍ନାଥ।
ଆପଣ ଜଣେ ଚାଷୀ, କ'ଣ କହିବେ ମାନେ ଭାଇମାନଙ୍କୁ, ଆପଣ ଚାଷୀମାନଙ୍କୁ କେମିତି କ'ଣ କହିବେ, କେମିତି କ'ଣ ଚାଲିଛି?
ମୁଁ ତ ଜଣେ ଗୋଟେ ଚାଷୀ, ଆଉ ଚାଷୀ ହିସାବରେ କହିବି, ଆଉ ସବୁ ଭାଇ ମୋର ତ ଗାଁରେ ଯେତେ ଭାଇ ମୋର ଅଛନ୍ତି ସମସ୍ତେ ଭଲ, କେହି ଖରାପ ନାହାନ୍ତି। ଗାଁଟା ଆମର ସମସ୍ତେ ଗୋଟିଏ ପରିବାର ଭଳିଆ, ସମସ୍ତେ ହସ ଖୁସିରେ ରହୁଛୁ। ଆମ ଗାଁରେ ଯେକୌଣସି କାମ ଆସୁଛି ପଞ୍ଚାୟତରୁ, ଆମର ଯେଉଁ ପିଲାମାନେ କରୁଛନ୍ତି, ଦୀପକ ବାବୁ ହଉ କି ମଣ୍ଟୁ ବାବୁ ହଉ କି ଆମ ବିକି ବାବୁ ହଉ କି ମାନୁ ବାବୁ ହଉ କି ଆମର ତାଙ୍କ ସହଯୋଗୀରେ ଯେତେ ଭାଇମାନେ ସବୁ ଅଛନ୍ତି, କି ଆମର ପଞ୍ଚାୟତ ତରଫରୁ ତାଙ୍କର ବହୁତ ସତ ଚେଷ୍ଟା, ଆଉ ସେ କେମିତି ଚାହୁଁଛନ୍ତି ଆମର ଗାଁଟାକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ। ଆଉ ବହୁତ ଆମର ପଞ୍ଚାୟତରେ ବି ଅଛନ୍ତି, ଗୋହଳ ଗାଁ ଅଛି, ଆମର ଜଗନ୍ନାଥପୁର ଅଛି, ମନ୍ଦାରୀ ଅଛି, ଗୋପାଳପୁର ଅଛି, ଏମିତି ବହୁତ।
ନାଇଁ, ଅନେକ ଗାଁ ତ ଅଛି, ଆମେ ଜାଣିଛୁ। ଆପଣଙ୍କ ଗାଁ ତ ପୁରା ଡେଭଲପମେଣ୍ଟ ଅଛି ତ?
ଆମ ଗାଁଟି ବହୁତ ଯେତିକି ଆମର ଆମେ ଜାଣିବାରେ ପାଉଛୁ ବା ଯେତିକି ଶାସନ କାଳରେ ଆମର ଯେତେ ସରପଞ୍ଚ ସବୁ ଭଲ ମନ୍ଦ ଅଛନ୍ତି, କିନ୍ତୁ ଆମର ଏଇ ଯେଉଁ ସରପଞ୍ଚ ହେଇଛନ୍ତି ନୂଆ ସରପଞ୍ଚ ବିଶ୍ୱଜିତ ଭୋଇ, କିନ୍ତୁ ତାଙ୍କ ତରଫରୁ ଯେଉଁ ପିଲାମାନେ ଆମର ସହଯୋଗ ଦେଉଛନ୍ତି, ଦୀପକ ବାବୁ ହଉ, ବିକି ବାବୁ ହଉ, ମନୋଜ ବାବୁ ହଉ, ଯେକୌଣସି ପିଲାମାନେ ତାଙ୍କ ଭିତରେ ଅଛନ୍ତି, କିନ୍ତୁ ଆମ ଗାଁ ପ୍ରତି ସେ ବହୁତ ଡେଭଲପମେଣ୍ଟ କରିଛନ୍ତି।
ଠିକ୍ ଅଛି ତ? ନା।
ଅଭିମନ୍ୟୁ ଭୋଇ।
ମୋ ଗାଁ ମୋ ଗର୍ବ ଆଉ ଗୋହଳ ଗାଁ ଆଜି ଗଛ ଲାଗୁଛି, ଆଉ ଆପଣଙ୍କ ମତରେ କେତେ ଡେଭଲପମେଣ୍ଟ ହେଲାଣି?
ହଁ, ବହୁତ ହେଲା।
ବହୁତ ହେଲାଣି। ଆଜି ଗଛ ଲାଗୁଛି, ଆପଣ ସହଯୋଗ ରହିଛି?
ହଁ।
ଆଚ୍ଛା, ଆଉ ଗାଁରେ କ'ଣ ସବୁ କମି ରହୁଛି ଆପଣଙ୍କ?
ଆଉ ଆମର ଭିଲେଜ କମିଟି ଅଛି, ଏ ପିଲାମାନଙ୍କର ସବୁ କମିଟି ମେମ୍ବର ଅଛନ୍ତି, ଏମାନଙ୍କର ସବୁ କରାଉଛନ୍ତି, କରୁଛନ୍ତି ବି ମଧ୍ୟ।
ଆଚ୍ଛା, ଆଉ ସରପଞ୍ଚ ଆଉ ଯିଏ ସବୁ ଅଛନ୍ତି ସହଯୋଗ ସବୁ ରହିଛି?
ହଁ, ସବୁ ଭଲ।